ନମସ୍କାର, ମୁଁ ମିହିର ସ୍ୱାଇଁ, ଜଣେ କଳାକାର। ଆଜି କିଛି କହିବାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆଜି ଆମ ରାଜ୍ୟ ତଥା ଦେଶ ତଥା ସାରା ବିଶ୍ୱ ଏକ କଷ୍ଟ ସମୟ ଦେଇ ଗତି କରୁଛି। ଆଜି ଆମେ ସମସ୍ତେ କରୋନା ମହାମାରୀ କବଳରେ କବଳିତ। ଏପର୍ଯ୍ୟନ୍ତ ଆର ପ୍ରତିଷେଧକ ବ୍ୟବସ୍ଥା ବାହାରିନି, କିନ୍ତୁ ଆମେମାନେ ଚାହିଁଲେ ଏଥିରୁ ମୁକ୍ତି ପାଇପାରିବା। ରକ୍ଷା ପାଇବା ପାଇଁ ସହଜ ଉପାୟ, ସରକାରଙ୍କ ନିୟମକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ପଦାକୁ ବାହାରନ୍ତୁନି। ଯଦି ବା ବାହାରକୁ ବାହାରୁଛନ୍ତି, ତାହେଲେ ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ଘରକୁ ଫେରିଲା ପରେ ନିଜ ମୁହଁ ହାତକୁ ଭଲ କରି ସାବୁନରେ ଧୁଅନ୍ତୁ। ଆପଣମାନେ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ, ଆଉ ଆପଣଙ୍କ ପରିବାର ସୁରକ୍ଷିତ ରହିଲେ ଦେଶ ତଥା ଏ ବିଶ୍ୱ ସୁରକ୍ଷିତ ରହିବ। ହଁ, ଆଉ ଗୋଟେ ବିଶେଷ ଅନୁରୋଧ, ଆପଣମାନେ ଅଯଥାରେ ଗାଡ଼ି ମଟର ଧରି ରାସ୍ତାରେ ବୁଲନ୍ତୁନି କି ଅଯଥାରେ କୌଣସି ଜାଗାରେ ଠିଆ ହେଇ ଖଟି କରନ୍ତୁନି। ଆପଣମାନେ ଜାଣିନାହାନ୍ତି, ଆପଣମାନଙ୍କର ଏ କ୍ଷଣିକ ସୁଖ ଆପଣଙ୍କୁ, ଆପଣଙ୍କ ପରିବାରକୁ ତଥା ଏ ସମାଜକୁ ବିପଦ ମୁହଁକୁ ଟାଣି ନେବ। ରହିଲି, ସାବଧାନ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।